ଅନ୍ତା। ତେଣୁ ରାଣ୍ଡି ପୁଅ ଅନ୍ତାଟାକୁ ସମସ୍ତେ ବିରୋଧ କଲେ। ତେଣୁ ରାଣ୍ଡି ପୁଅ ଅନ୍ତାର ଖରାପ ଶବ୍ଦ ରହିଲା କେଉଁଠି? ଜଣେ ସ୍ତ୍ରୀ ଲୋକ ଯଦି ପେଟରେ ପିଲା ଥିଲାବେଳେ ବିଧବା ହୋଇଯାଏ, ସେ ଯେଉଁ ପିଲାଟି ଜନ୍ମ ହୁଏ ତାକୁ ପେଟ ରାଣ୍ଡିଆ କୁହାଯାଏ। ତେଣୁ ସେଥିପାଇଁ ଫକୀରମୋହନ ସେନାପତି ଲେଖିଥିଲେ ରାଣ୍ଡି ପୁଅ ଅନ୍ତା। କାରଣ ଅନ୍ତାର ବାପା ଜନ୍ମ ହେବା ପୂର୍ବରୁ ଅନ୍ତା ତାଙ୍କ ବାପା ଚାଲିଗଲେ, ସେତେବେଳେ ତାଙ୍କ ମା ଗର୍ଭବତୀ ଥିଲେ। ତେଣୁ ମା ଯେତେବେଳେ ଗର୍ଭବତୀ ଥିଲେ, ବାପା ଚାଲିଗଲେ, ଅନ୍ତା ଜନ୍ମ ହେଲା। ତା ଉପରେ ଫକୀରମୋହନ ସେନାପତି ସେ ନାଟକଟି ଲେଖିଥିଲେ ରାଣ୍ଡି ପୁଅ ଅନ୍ତା। କିନ୍ତୁ ଓଡ଼ିଶା ଲୋକଙ୍କର, ଓଡ଼ିଆଙ୍କର ଦେହରେ କାହିଁକି ଗଲାନି ମୁଁ କହିପାରିବିନି। ଯଦି